ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଏବେ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି, ସେଇଟା ହେଉଛି ଆଗ୍ରା ଯିବାର ପ୍ଲେସ୍। ତ ଚାଲନ୍ତୁ ଆଗ୍ରା ତାଜମହଲ ଦେଖିବା, ଯେଉଁଟାକି ଶାହଜାହାନ ମୁମତାଜଙ୍କ ପାଇଁ ବନେଇଥିଲେ। ଏଟା ତ ସମସ୍ତେ ଜାଣିଛନ୍ତି, ପ୍ରେମ କି ନିଶାନୀ। ତ ଚାଲନ୍ତୁ ଦେଖିବା କେତେ ମଜାମସ୍ତି ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା।
ଆସି ପହଞ୍ଚିଲେ ବର୍ତ୍ତମାନ।
ଆଗ୍ରା।
ଆଗ୍ରା। ଆଉ କେତେ ଏଠୁ କେତେ ଦୂର ଆଗ୍ରା ତାଜମହଲ? କେତେ ଦୂର ଆଉ ଏଠୁ?
ମୁଁ ଦିଦିଟା ବ୍ୟାଗରେ ବର୍ତ୍ତମାନ।
ପ୍ରାୟ 500 ମିଟର ଭିତରେ ହେଇଥିବ ନାଇଁ କି? କାରଣ ଆଗକୁ ତ ଛାଡୁନାହାନ୍ତି, ଗାଡ଼ି ଛାଡ଼ିଲେଣି, ଆମେ ପାର୍କିଂ କରିକି ଏଠି ଯାଉଛୁ ଆଉ।
ତମ କଲ୍।
ମୋ ମାଉସୀ ପରା। ମାଉସୀ, ତମର ଏଗାର ନୁହଁ କଞ୍ଚନ ବୋଲି? ହଁ ନା।
କେତେଟା ଦେଲେ? ଏକ, ଦୁଇ, ତିନି।
ସିଏ ବୁଝିଲାନି କି ମୁଁ ବୁଝିଲିନି। ଆମ ମାମୁଁ ଘର ଯୋଉ କଞ୍ଚନ ବୋଲି ହେଇଛି ମାଳି ସାହି ପାଖରେ। ଦେଖାଯାଉଛି ଆମ ଆଇର ଭଉଣୀ ଭଳିଆ। ହଁ ରଶ୍ମି, ଆମ ଆଇକି ଦେଖିଛ? ଆମେ ଆମ ସେ ଯୋଉ ନଥଟା ବାକି ତ ନାହିଁ କାହିଁ? କେତେଟା ଦେଲା?
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ତଳେ ଦିଟା।
6 ଟଙ୍କା।
ଏଇଠି ଲାଇନ୍ ବାହାରି ଯିବ। ଲାଗୁଛି।
।
ମୁଁ ଆପଣମାନଙ୍କୁ ଦେଖେଇବି ଫଟୋ ଉଠେଇବା ପାଇଁ ଦି ଜଣ ଯାକ କ'ଣ ହଉଛନ୍ତି। ଭଗବାନ, ମୋ ପୁଅକୁ ପୁରା କ୍ୟାମେରାମ୍ୟାନ୍ ସଜେଇ ଦେଇଛନ୍ତି। କହୁଛନ୍ତି ତାକୁ, କହୁଛନ୍ତି ପାଣିରୁ ସିନ୍ ଆଣେ। ଦେଖ ଦେଖ ଦେଖ, ମୁଁ ଏଠି ଜୁମ୍, ଦେଖ, ପାଣିରୁ ନେଲା। ମୁଁ ଜୁମ୍ କରୁଛି, ଏଇଠି ଥାଇକି ମୁଁ ଜୁମ୍ କରୁଛି। ଦେଖୁନ କ'ଣ ହଉଛନ୍ତି। ମାନେ ସତ କିଛି ଜାଣୁନାହାନ୍ତି। ଏମିତି ଫଟୋ ତ ଉଠଉଛି, ଭିଡ଼ିଓ ତ ହଉଛି, ଖୁସି ଦେଖ। ଓ ଓପାଲ ଭଲ କରା। ଏଇଟା ହେଲାନି, ପୁଣି କଟ୍ କରାହେଲା, ପୁଣି କଟ୍ କର କି। ହଁ, ଦେଖ, ହଁ ଦେଖ ତାଙ୍କ ରଙ୍ଗ। ମୁଁ ସବୁ କ୍ୟାପଚର୍ କରିଛି ଆଜି, ସେମାନେ ଜାଣିନାହାନ୍ତି ମୁଁ ଭିଡ଼ିଓ ବନଉଛି। ଲୋକ ଏଇଟା ରହିଗଲେ ତ ଗଲା, ପ୍ରୋବ୍ଲେମ୍ ହେଇଗଲା। ଏଇଠି ଆସେ। ଓହୋ ହୋ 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 ଓହୋ, ମାନେ ଫତେ ଫରେନ୍ରୁ ଆସିଛନ୍ତି କପୁଲ ଦିଟା। ଦେଖ, ଓହୋ ହୋ, ଚୁଟିକି ଝାଡ଼ି ପକଉଛି। ମୋ ହାତ ଧରି ଚାଲୁଥା, ମୋ ଜେଜେ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ଓ କଣ ହଉଛ? ରହ, ମୋ ବାବାକୁ ଗଲେ କହିବି ତମ ଦି ଜଣ ଜାଗାରେ ଯୋଉ ରଙ୍ଗ ଦେଖାଉଛ। ଏ ଗୁଡରେ ନାଇଁ ମୋର।
ଚୂନ ଅଠା ଗୋଟେ କରା।
ସବୁ ଗୋଟେ ଅଠା ଦେଶୀ ମାଟି ନଥିଲା ନା, ସେତେବେଳେ ସେମାନେ ଗୁଡ଼ ମାଟି ସବୁ ଅଠା ଏତେ ସବୁ ଦେଇ କରି।
ତମେ ମାନେ କଣ ପାଇଁ ଆସିଲନି ଏଇଟା ତିଆରି କରିବା ପାଇଁ?
ଆମେ କରିଥିଲୁ, ଆମେ ଜନ୍ମ ପାଇକି ପୁଣି ଆଇଛୁ ଶାହଜାହାନ।
ଯେ ତମେ କଲା ପରେ ତ ମାରିଦେଲେ, କରିଦେଲେ, କଲା ପରେ ମାରି ଦଉଛନ୍ତି।
ଦେଖିଲୁ ତ ମୁଁ କହୁଛି।
ହଉ ଚାଲ ମାମି ଯିବା। ତାଜମହଲ ସତରେ ଥରେ ଆସିବା ଦରକାର ଜୀବନରେ ଥରେ ଥରେ। କେତେ କାରୁକାର୍ଯ୍ୟ ହେଇଛି ତାଜମହଲ, ହାୟ ହାୟ। ଦି ଜଣ ଯାକ କମେଡି କରିବାର ସୁପର ଫାଷ୍ଟ। ଦେଖୁନ। ହଁ, କଣ?
ଏଇଠି ଗୋପୀମାନେ ଗାଧୁଥିଲେ, ଏଇଠି କାହ୍ନା।
ହଁ, କାହ୍ନା ତାଙ୍କ ଲୁଗା ଚୋରେଇକି ନଥିଲେ। ତମର ଟିକେ ଲଜ୍ଜା ଲାଗୁନି ଆହୁରି? ତମ ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ଫଟୋ ଉଠେଇବାରେ ମାହିର।
କିଛି କିଛି ଫଟୋଟା ଏଗୁଡ଼ା ତ କାନ୍ଥରା ଦେଖିବା କାହିଁ।
ଫଟୋ କିଛି ମୁଁ ଆମେ ଦେଖିନୁ ଫଟୋ କିଛି।
ହୋଟେଲରେ ନା।
Thank you ଭैया। ମଥୁରାରେ ଆମର ହଉଛି ଆଳୁ ସିଝା ପାଗ ନା ପାରେ। ये थोड़ा, ये थोड़ा नहीं, यहाँ ये हमें ऐसे ही खा लो।
ମୁଁ କିନ୍ତୁ ଲେମ୍ବୁ ଲଙ୍କା ଟିକେ ମାନେ ଟିକେ ପିଆଜ ଟିକେ ଇଏ କରି ଖାଇବି।
ନା ଲୁଣ।
ଆଉ ଲେମ୍ବୁ ନେଇ ଦେବେନି।
ଧନ୍ୟବାଦ ନା।
ମୁଁ ଟିକେ ଲେମ୍ବୁଟା ଗୋଟେ ରଖିଦେବି।
ଏ ଅଙ୍କଲ।
ତୁ ନେଇ ରହ, ଦେବେ ଦେବେ, ଅଲଗା ଦେବେ। ମୁଁ ଏଇଟା ମୋ ପାଗ ପାଇଁ।
ଓଡ଼ିଶା ଖାଇବା।
ମନ ପୁରା।
ଲୁଣ ପଡିଛି।
ଲୁଣ ପଡିନି। ମିକ୍ସର।
ପାଣି।
ବଡ଼ ଥାଳି ନାହିଁ, ତଳକୁ ଟାଣାଲ। ବଡ଼ ସେ ଇଆନୁ ଟ୍ରେ ମାଗିବ।
ଏ ଦେବ ନା, ଥାଉ, ଚଳେଇ ଦବ।
ପାଣି ଆଣିନ।
ଦେବେ, ଚକଟି ଦିଅ।
ଆମ ଖାଇବା ଦେବି।
ନହେଲେ ଭାତ ବି ଖାଇପାରିବ। ଲୁଣ।
ଭैया।
ଆଳୁ
ନା, ଖାଲି ଟିକେ ପଖାଳ ଟିକେ ମିଳିଯାଆନ୍ତା କି? ଆକୁ ଟିକେ ଖାଲି ପଖାଳ ମିଳିଯାଆନ୍ତା।
କେତେ ଲୋକ ହେଇଲେ ଆମ ଆସିଲା ପାଇଁ।
ଖାଇବା ଟାଇମ୍ ହେଲାଣି ନା।
ଚୁଡ଼ା।
ଭଜା, ପାଣି, ପିଙ୍କ ଚାରୁମାରେ ସେଉ, ମିକ୍ସଚର ଆଉ
ଶସ୍ତାରେ ଦଉଛନ୍ତି।
ବିସ୍କୁଟ, ବିସ୍କୁଟ।
ଆଉ ଇଏ ରାମଫଳ।
ହଁ, ହଉ, ଖାଇବା ଆଉ।
ରାମଫଳ कैसा होता है, ଟିକେ ଦେଖିଲ ସେ ରାମଫଳଟା କେମିତି?
ରାମଫଳ କେମିତିଆ ଦେଖି ଦେଖିଲ ଟିକେ କେମିତିଆ ରାମଫଳ?
ଆମର ସୀତାଫଳ ଅଛି।
ସୀତାଫଳ ଆମେ ଜାଣିଛୁ।
5 ଟଙ୍କା ଯଦି ଦେଖିବେ, ଏଇଟାକୁ 5 ଟଙ୍କା ଦବ।
ଆମେ 10 ଟଙ୍କା ଦବୁ।
ଆମର ସୀତା ଭୋଗ ଅଛି, ରାମଫଳ ନାହିଁ ଆମର।
ଦେଖିବ, ପଇସା ଦବ। ଏଇ ନେଲି ସେଉ।
ଏ ହେ।
ଏ ତ ହଳଦିଆ ସେଉ।
ଏ ହଳଦିଆ ସେଉଟା ତମ ଡ୍ରେସ ଟାକୁ ମ୍ୟାଚ୍ କରୁଛି। ହଁ, କୋଉଠୁ ଆଣିଛ? ପୁଅ ଯାଇଥିଲ କି ତମେ?
ଯାଇଥିଲୁ। ଆମେ ମନାଲି ଯାଇଥିଲୁ।
अच्छा अच्छा ढाबा खाली पड़ा है।
हाँ,
जो भी ଏଇଠି
ଏଇ ଦେଖ,
ରାମଫଳ।
पाँच आदमी, पाँच।
ହଁ, ଇଏ ରାମଫଳ।
ରାମଫଳ ଏଟା ତ କେନ୍ଦୁ ଲାଖେ।
ଏଟା କେନ୍ଦୁ ଟମାଟୋ ଭଳିଆ ଦେଖାଯାଉଛି। ମୋନାଲିରୁ ଆଣିଛ? ହଁ। ମାଗଣା ରାମ ଇଏ।
ଏବେ ଆମେ ଆସିକି ମଥୁରାରେ ପହଞ୍ଚିଗଲୁ, ଯେଉଁଟାକି ହେଉଛି କୃଷ୍ଣଙ୍କର ଜନ୍ମସ୍ଥାନ। ତ ସତରେ ବହୁତ ହିଁ ବଢ଼ିଆ ହେଇଛି। ତ ଆମେ ମନ୍ଦିର ଭିତରକୁ ଏବେ ଯିବା ପାଇଁ ପ୍ରସ୍ତୁତ ହେଉଛୁ, କାରଣ ଯେହେତୁ ମନ୍ଦିର ଭିତରେ କ୍ୟାମେରା, ମୋବାଇଲ କିଛି ବି ଆଲାଉ ନାହିଁ, ତ ସେଥିପାଇଁ ଆମକୁ କାଉଣ୍ଟରରେ ମୋବାଇଲ ରଖିବାକୁ ପଡ଼ିବ। ଆପଣମାନଙ୍କୁ ବାହାରର ଭିଉଟା ଦେଖାଉଛି। ତ ସେଇଟା ଦେଖିପାରୁଥିବେ, ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସର ଗେଟ୍ଟା, ଯେଉଁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି ମଥୁରା। ତ ଚାଲନ୍ତୁ ଦେଖିବା ମନ୍ଦିର। ଆମେ ଠାକୁର ଦର୍ଶନ କରିକି ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଯାହା କିଛି ଅଛି ଭିଡ଼ିଓ ମାଧ୍ୟମରେ ସେୟାର।
ମଥୁରା। ରାଧେ ରାଧେ ରାଧେ।
10 का दो लगा दिया तो मत 5-5 रुपये।
ରାଧେ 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 ମୋହନ ରାଧେ ରାଧେ ରାଧେ।
मेरो ବୃନ୍ଦାବନ।
ଆପଣମାନେ ଏତେ ଗହଳି ଦେଖୁଛନ୍ତି, ଏଠି ବରଡ଼ାବୁ କିଛି କହୁଛନ୍ତି। ଏବେ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ବୃନ୍ଦାବନ ଯିବା ରାସ୍ତାରେ, ଯେଉଁଟାକି ଆମର ଏବେ ପ୍ରେମ ମନ୍ଦିର। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯେଉଁଟାକି ଆପଣ ଦେଖିଲେ ସେଠି ଆସିବାକୁ ଇଚ୍ଛା ହେବନି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସତରେ ମୁଁ ଥରେ କହିବି, ଯେବେ ବି ଆପଣ ବୃନ୍ଦାବନ ଆସୁଛନ୍ତି, ନିହାତି ଯେଉଁଟାକି ଆମର ପ୍ରେମ ମନ୍ଦିର ଅଛି, ତ ନିହାତି ଭାବରେ ଆସିକି ଥରେ ବୁଲିକି ଯାଆନ୍ତୁ। ସତରେ ବହୁତ ହିଁ ବଢ଼ିଆ ଜାଗା, ବହୁତ ହିଁ ଭଲ ଲାଗିବ ଏବଂ ଆନନ୍ଦ ଲାଗିବ। ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣଙ୍କୁ କେତେ ବହୁତ ହିଁ ବଢ଼ିଆ ଲାଗେ ଏ ମନ୍ଦିର। ସତରେ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ଯେଉଁଟାକି ମୋ ଭିଡ଼ିଓ ମାଧ୍ୟମରେ କ୍ୟାପଚର୍ କରିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। କୃଷ୍ଣଙ୍କର କେତେ ଲୀଳା ଯେଉଁ କୁହନ୍ତିନି, 16 କଳା ଯେଉଁ କୁହନ୍ତି, ଏଇଟା ସବୁ ଏଇଠି ହିଁ ସବୁ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ବୃନ୍ଦାବନର ପ୍ରେମ ମନ୍ଦିର ତ ଗୋଟେ ଆଉ।
ଏବେ ମୁଁ ଆପଣଙ୍କୁ ଯେଉଁ ପ୍ଲେସ୍ଟା ଦେଖାଉଛି, ଏଇଟା ହେଉଛି ବୃନ୍ଦାବନର। ଦେଖନ୍ତୁ କେତେ ଚପଲ ସବୁ ଏଗୁଡ଼ା ସବୁ ପୁରା ଗଦା ହେଇକି ରହିଛି। ତ ଆପଣ ଦେଖିପାରୁଥିବେ ଜାଗାଟା କେମିତି ଲାଗୁଥିବ। ଆପଣ ଭାବୁଥିବେ ବୋଧେ କିଛି ବର୍ଷ ହେଲା ବୋଧେ ଅଳିଆ ପୁରା ଏଠି ଜମାଟ ବାନ୍ଧିକି ରହିଛି। ଏଇଟା ହେଉଛି କାହ୍ନାର ଜାଗା, ଯେଉଁଟା ବୃନ୍ଦାବନ, ଯେଉଁଟାକି ସେ ଯାଇଥିଲେ ନନ୍ଦ ଯଶୋଦାଙ୍କ ଘରେ ରହୁଥିଲେ। ଏଇଟା ଦେଖନ୍ତୁ, ଯେହେତୁ ଏବେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ 8:30 ହେଲା ମାନେ ହିଁ ମନ୍ଦିର ବନ୍ଦ ହେଇଯାଏ। ଯେହେତୁ ଆମର ଟିକେ ଲେଟ୍ ହେଇଯାଇଥିଲା, ତ ମନ୍ଦିର ବନ୍ଦ ହେଇଯାଇଥିଲା ସେ 8:30 9ଟା ପାଖାପାଖିରେ। ସେଇ ଆପଣ ତ ଯେଉଁମାନେ ବୃନ୍ଦାବନ ଯାଇଥିବେ ଜାଣିଥିବେ, ମନ୍ଦିରରେ ତ ସେମିତି କିଛି ଖାଲି କୃଷ୍ଣଙ୍କର ଯାହା ଏମିତି ଫଟୋ ମୂର୍ତ୍ତି ଯାହା ସବୁ ଅଛି। ତ ଏଠି ଦେଖାଉଛି ଏଇଟା ସବୁ ଟୋଟାଲ୍ ମନ୍ଦିରଟା ଏଇଟା ତ ବନ୍ଦ ହେଇଯାଇଛି। ତ ସେଇପଟେ ଜଣେ ପୂଜାରୀ ଜଣେ ଆମକୁ ମୋତେ ସେଇଠିକିନା ଦେଖିଲେ, ମୁଁ ମୁଣ୍ଡିଆ ମାରିଲି, ସେ ମୋତେ ତୁଳସୀ ଦେଲେ ପାଇବା ପାଇଁ। ତ ଏମିତି ହିଁ ମନ୍ଦିରଟା ବାହାରଟା, ଯେଉଁଟାକି ମୁଁ ଭିଡ଼ିଓ ଆମେ କ୍ୟାପଚର୍ କରିଛୁ। ତ ଏଇଠି ମନ୍ଦିରଟା ମୁଁ ସେଇଠିକିନା ଏଇଠିକିନା ସେଇଠି ଗୋଟେ ଫାଙ୍କ ଟିକେ ଅଛି। ଏଇଟା ହେଉଛି ମନ୍ଦିର, ଏଇଠୁ ଭିତରକୁ ଏଣ୍ଟ୍ରି କରିବ। ତ ଏଇଠି ମୁଁ ଟିକେ ବସିଛି, ତୁଳସୀ ନେଇକି ବସିଛି। ତ ମୁଁ କହିଲି ଟିକେ ଯେହେତୁ ଆସିଛେ ପ୍ରଭୁଙ୍କ ଜାଗାରେ ଟିକେ ବସି ପଡ଼ିବା। ତ ବରଟାକୁ ବୋଧେ ଭିଡ଼ିଓ ବନାଉଛନ୍ତି, ମୁଁ କିଛି ଗୋଟେ କ'ଣ ଗୋଟେ କିଛି କହୁଛି। ତ ଏଇ ଭିତରେ ଏମିତି ଯେହେତୁ ଟାଇମ୍ ହେଇସାରିଥିଲା, ତ ଏବେ ଜଷ୍ଟ ଆମେ ଉଠିଲୁ ଯିବା ପାଇଁ। ଜ୍ୟୋତ୍ସ୍ନା କହୁଛି ଗୋଡ଼ ପୁରା ବହୁତ ଜୋରେ ପେନ୍ ହେଲାଣି, ଆଉ ଯାଇ ହେବନି, ଏଇଠି ରହିଯିବା, ନହେଲେ ଲେଟ୍ ହେଇଯିବ ଆମର। ତ ଏମିତି ଚାଲିଛି ଆମର ମଜାମସ୍ତି। ଯାହା ହଉ, ସେ ଜାଗା ଗୁଡ଼ାକରେ ଆକ୍ଚୁଆଲି ବସି ପଡ଼ିଲେ ନା ମନ ପୁରା ପବିତ୍ର ହେଇଯାଏ। ଆଉ ଏଇଠି ଆପଣ ଯେଉଁଠି ଦେଖିବେ ଖାଲି ମିଠା ମିଠା, ତ ଦହି, ଛେନା, ଲହୁଣୀ ଏଇସବୁ ଜିନିଷ। ତ ବୃନ୍ଦାବନରେ ଗୋଟେ ଜିନିଷ ଦେଖିବାକୁ ମିଳିଲା, କାହ୍ନା ଯେଉଁଠି ଅଛି ସେଇଠି କାହ୍ନାର ଯେମିତି ଆମେ ମାର୍କେଟ ଗଲେ ଯେମିତି ଆମର ଡ୍ରେସ୍ ଥାଏ, ତ ଯେଉଁଠି ଦେଖ ଖାଲି କାହ୍ନାର ଡ୍ରେସ୍, କାହ୍ନାର ମକୁଟ, କାହ୍ନାର ମାଳି, ଏଇସବୁ ଜିନିଷ ହିଁ ଦେଖିବାକୁ ମିଳିଲା। ବହୁତ ହିଁ ଖୁସି ଲାଗିଲା। ତା ସହିତ ବହୁତ ମିଠା ଦୋକାନ, ମାନେ ବହୁତ ସାରା ମିଠା। ତ ବହୁତ ଖୁସି ଲାଗିଲା ବୃନ୍ଦାବନ ଆସିକି। କୁହନ୍ତି ସେସବୁ ଜାଗା ହେଉଛି ପବିତ୍ର ଜାଗା। ସେ ଜାଗାରେ ଥରେ ପାଦ ପଡ଼ିଗଲେ ଯେଉଁ କୁହନ୍ତିନି ମନ ପବିତ୍ର ହେଇଯାଏ, ସତରେ ହିଁ ସେମିତି ଲାଗେ ମାହୋଲଟା। ଦେଖନ୍ତୁ କେତେ ମିଠା, ଏସବୁ କ୍ଷୀର ଦହି ମହୁରେ ପୁରା ଭରପୁର ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ସୁନ୍ଦର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଯାହା ବି କିଛି ଭିଡ଼ିଓ ବନାଉଛି, ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ, ରାଧେ କୃଷ୍ଣ।